ହ୍ୟାଲୋ ଫ୍ରେଣ୍ଡସ୍, ମୁଁ 5 ଗୋଟି ମକାକୁ ପ୍ରଥମେ କୁକର୍ରେ ସିଝାଇ ନେଇଛି। ତାକୁ ଏବେ ମୁଁ ଛଡ଼ାଇ ଦେବି ଓ ତାପରେ ଏହାକୁ ମୁଁ ଯେଉଁ ମକାର ଚାଟ୍ ମସଲା ଦେଇକରି ଗୋଟିଏ ରେସିପି ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମକାକୁ ମୁଁ ଛଡ଼େଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏହାକୁ ଗୋଟିଏ ଏମିତି ବାଉଲରେ ରଖି ନେଉଛି। ତ ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ତ ଫ୍ରେଣ୍ଡସ୍, ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଉଛି। ତ ଏଥିରେ ମୁଁ 2 ଚାମଚ ଲୁଣ ପକାଇଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କଲର୍ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ତ ଏଥିରେ ବେସନ ଅଧା ଚାମଚ ଦେଇଛି, କାହିଁକି ଯଦି ବେସନ ଅଧା ବେସନ ଜହ ଲାଗିଯାଇଥାଏ ତ ବେସନର ଫ୍ଲେଭରଟା ଆସିଯିବ। ମଇଦା ଗୁଣ୍ଡ 1 ଚାମଚ ଦେଇଥିଲି। ତାପରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଦେଇକି ତାପରେ ଏହାକୁ ଏମିତି ଗୋଳେଇ ଦେବା। ସେଥିରେ କିଛି ପାଣିକୁ ମୁଁ ଆଡ଼୍ କରିଛି, କାହିଁକିନା ଟିକେ ଶୁଖିଲା ଶୁଖିଲା ଭଳିଆ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦେଇଥିଲି, ସବୁ ତା ଏଥିରେ ମିକ୍ସ ହୋଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଗ୍ୟାସ୍ରେ ଗୋଟିଏ ତେଲ କଡ଼େଇକୁ ବସାଇ ଦେଇଥିଲି। ତ ତେଲ ପୁରାପୁରି ଗରମ ହୋଇ ଆସିଲାଣି। ତ ଏଥିରେ ମୁଁ ଏବେ ଏଇ ମକା ଗୁଡ଼ିକୁ ଛାଣିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମକା ପୁରା ଛାଣି ହେଇଯାଇଛି। ତ ଏବେ ଏହାକୁ ମୁଁ ଗୋଟିଏ ବାଉଲରେ ରଖିଦେବି। ତ ଆଉ ଯାହା ସବୁ ମକା ଅଛି, ତ ତାକୁ ମଧ୍ୟ ମୁଁ ଛାଣି ନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ସବୁ ଯାହା ସବୁ ମକା ଥିଲା, ତାକୁ ବି ମୁଁ ପୁରା ଛାଣି ହୋଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଯାହା ସବୁ ମକା ଦେଇ ଗୁଡ଼ାକ ଦେଇଥିଲି, ତ ସେସବୁ ବି ରେଡ଼ି ହୋଇଗଲାଣି। ତ ଏବେ ଏହାକୁ ତେଲରୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମକାକୁ ମୁଁ ସବୁ ମକାକୁ ପୁରା ଛାଣି ନେଇଛି। ତାପରେ ଏଥିରେ ମୁଁ 1 ଚାମଚ ଚାଟ୍ ମସଲାକୁ ଏଥିରେ ପକାଇଦେବି। ତ ସ୍ୱାଦ ଅନୁସାରେ ତ ଆଗରୁ ଲୁଣ ଦିଆହେଇଥିଲା, ତ ଆପଣମାନେ ଆପଣଙ୍କ ନିଜ ଆକର୍ଡ଼ିଂ ଅନୁସାରେ ଏଥିରେ ଲୁଣକୁ ପକାଇବେ। ତ ଏଥିରେ ମୁଁ ଗୋଟିଏ ଲେମ୍ବୁକୁ, ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବି।
ଏସବୁକୁ ଟିକେ ଘାଣ୍ଟି ଦେବା ଉପର ତଳ କରି ଓ ଏଥିରେ ଯେଉଁ ତ ଏଥିରେ ମୁଁ ପୁରା ଟୁକୁଡ଼ା ଟୁକୁଡ଼ା କରି କାଟି ରଖିଛି ପିଆଜକୁ, ଏଥିରେ ମୁଁ ପକାଇ ଦେବି। ତ ଏସବୁକୁ ଏବେ ଘାଣ୍ଟି ଦେବା। ଯେମିତି ଏଥିରେ ପିଆଜ ଓ ଚାଟ୍ ମସଲା ଓ ଯେଉଁ ଲେମ୍ବୁଟା ପୁରା ମିକ୍ସ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମକା ଚାଟ୍ ମସଲା ପୁରା ରେଡ଼ି ହୋଇଯାଇଛି। ତ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ରଖିବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଅତି ସହଜରେ ପହଞ୍ଚି ଯାଇପାରିବ। ନମସ୍କାର।